ଦଉଛି ପାଖାପାଖି 3 ଘଣ୍ଟାରୁ ଉର୍ଦ୍ଧ୍ୱ ସମୟ, ଆପଣଙ୍କର ବହୁମୂଲ୍ୟ ସମୟରୁ କିଛି ସମୟ ଦେଇ ମୁଁ ଦୁଃଖିତ। ଇଏ ବର୍ଷେ ହେଲା ମାଟି ଗାଣ୍ଡୁଏ ପଡ଼ିନାହିଁ, 1 କିଲୋମିଟର ରାସ୍ତା ହୋଇନାହିଁ। ଏବଂ ସେତେବେଳେ ବି କହିଥିଲି, ଆଜି ମଧ୍ୟ ଆଉ ଥରେ କହୁଛି, ଅଢେଇ ବର୍ଷର ବିଧାୟକ ରୁଦ୍ର ମହାରଥୀ ଯେତିକି କାମ କରିଥିଲା, 5 ବର୍ଷ ଭିତରେ କରିକି ଦେଖାଅ, ତାହେଲେ ମୁଁ ମାନିବି ତମେ ଜଣେ ସ୍ପଷ୍ଟବାଦୀ ନେତା। କାର୍ଯ୍ୟ ହଉଛି। କେନ୍ଦ୍ରରେ 11 ବର୍ଷ ଧରି ସରକାର ଗଠନ କରିଛନ୍ତି, ରାଜ୍ୟରେ ବର୍ଷେ ଧରି ସରକାର ଗଠନ କରିଛନ୍ତି। ମୋର ଆପଣମାନଙ୍କୁ ପ୍ରଶ୍ନ, ଯୋଉ ସରକାର ତିନିଥର କେନ୍ଦ୍ରରେ ଏଇଭଳି ମିଥ୍ୟା ଅପପ୍ରଚାର କରିକି, ମିଥ୍ୟା ପ୍ରତିଶ୍ରୁତି ଦେଇ, ପ୍ରଲୋଭନ ଦେଖେଇକି ସରକାର ଗଠନ କରିଛି, କଣ କହିଥିଲେ 11 ବର୍ଷ ତଳେ? "अच्छे दिन आएंगे", ଆସିଛି? ଆକାଉଣ୍ଟକୁ 15 ଲକ୍ଷ ଦେବେ, ଆସିଛି? ଆଉ କଣ କରିଛନ୍ତି? ସେଠି 11 ବର୍ଷ ଲୁଟିଲେ, ଏଠି ବର୍ଷେ ଡବଲ ଇଞ୍ଜିନ ଲଗେଇକି ଲୁଟିବାରେ ଲାଗିଛନ୍ତି। ଏ ଡବଲ ଇଞ୍ଜିନ ସରକାର ସମୟରେ ସବୁଠୁ ଦୁର୍ଭାଗ୍ୟର ଜିନିଷ, ଆଜି ଡେଲାଙ୍ଗ ପିପିଲି ନିର୍ବାଚନ ମଣ୍ଡଳୀ, ଯାହା ଗୋଟେ ସମୟରେ ଚାନ୍ଦୁଆ ପାଇଁ ପରିଚୟ ଥିଲା, ଆଜି ଆମ ନିର୍ବାଚନ ମଣ୍ଡଳୀ ସବୁଦିନ ନ୍ୟୁଜରେ, ପେପରରେ ଦୁଷ୍କର୍ମ, ଡ୍ରଗ୍ସ, ମାଦ ବେପାର, କ୍ରାଇମ, ଏଇସବୁ କାର୍ଯ୍ୟରେ ଆମ ନିର୍ବାଚନ ମଣ୍ଡଳୀର ନାଁ ଆସୁଛି। ମୁଁ ଦୁଃଖିତ ଏବଂ ମର୍ମାହତ। କହୁଥିଲେ ଦିଲୁ ବାବୁ, ମୁଁ ଆପଣମାନଙ୍କୁ କହି ରଖିବା ପାଇଁ ଚାହେଁ, କୋଉଠି ନା କୋଉଠି ଏଇଠି ଆଖପାଖରେ ବିଜେପିର କୁଜି ନେତାମାନେ ଥିବେ, କାନେଇ ଥିବେ, ତାଙ୍କ ସରକାରର କିଛି ଇଣ୍ଟେଲିଜେନ୍ସ ବାଲା ଥିବେ, ଶୁଣୁଥିବେ। ମୁଁ ଡାଇରେକ୍ଟ କହିବି, ଫେସ୍ ଟୁ ଫେସ୍, ପ୍ରଦୀପ ମହାରଥୀର ପୁଅ ମୁଁ, ନବୀନ ବାବୁ ମୋ ନେତା। ଯଦି ଡେଲାଙ୍ଗ ବ୍ଲକରେ ଏ ପିସି କାରବାର ବନ୍ଦ କରିବନି, ଯଦି ଠିକ ସେ ବ୍ଲକକୁ ଚଳେଇ ଦବନି, ଖୁବ ଶୀଘ୍ର ବ୍ଲକ ଆଗରେ ଧାରଣା ଦେବ। ଏହା ସତ୍ୟ, ସତ୍ୟ, ପୁରା ସତ୍ୟ। ମୋର ଖାଲି ଆପଣମାନଙ୍କୁ ହାତ ଯୋଡ଼ିକି ଏତିକି ନିବେଦନ ରହିବ, ଆପଣମାନଙ୍କ ସହଯୋଗ ରହୁ, ଆଶୀର୍ବାଦ ରହୁ। ମୁଁ ଆଗରେ ଯିବା ଲୋକ ନୁହେଁ, ମୁଁ ଆପଣମାନଙ୍କ ସହିତ ଯିବି।